ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା କତଡ଼ା ନିକଟରେ ବୋଲେରୋକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 4 ମୃତ, 6 ଆହତଙ୍କ ମଧ୍ୟରୁ 3 ଗୁରୁତର, କଟକ ସ୍ଥାନାନ୍ତର। ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ନିର୍ଦ୍ଧାରିତ 20 ଦିନରେ ଚାର୍ଜସିଟ୍ ଦାଖଲ। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ମାମଲାର ଶୁଣାଣି। ଡିସେମ୍ବର 2ରେ ଝାଡ଼େଶ୍ୱରୀ ମନ୍ଦିର ନିକଟ ପୋଲିସ କ୍ୱାର୍ଟରରେ ଦୁଷ୍କର୍ମ କରିଥିଲେ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀ ଏବଂ ସହଯୋଗୀ। କୋଣାର୍କରେ ଅବ୍ୟବସ୍ଥା, ଟିକେଟ୍ ଅଭାବ ସାଙ୍ଗକୁ ମାତ୍ର 2ଟି କାଉଣ୍ଟର। ଲମ୍ବା ଲାଇନରେ ବହୁ ସମୟ ଠିଆ ହୋଇ ପର୍ଯ୍ୟଟକ ନିରାଶ। ଦୂରଦୂରାନ୍ତରୁ ଆସି ନିରାଶ, ଦେଖିପାରିଲେନି ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇଛି କନ୍ଧମାଳର ସବୁ ଚର୍ଚ୍ଚ। ଶାନ୍ତି ଶୃଙ୍ଖଳାରେ ପର୍ବ ପାଳନ ପାଇଁ ଚେକିଂ ପାଟ୍ରୋଲିଂ ଜୋରଦାର। ସମ୍ବେଦନଶୀଳ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦେଶର ଭବିଷ୍ୟତ ତଥା ଆଗାମୀ ପିଢ଼ିକୁ ନିଶା କବଳରୁ ବଞ୍ଚାଇବାକୁ ସଚେତନତା କାର୍ଯ୍ୟକ୍ରମ ନିଶାକୁ ନା ବାର୍ତ୍ତା ନେଇ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା। ସାମିଲ ହେଲେ ଶହ ଶହ କଲେଜ ଛାତ୍ରଛାତ୍ରୀ। ଏବଂ ଆରମ୍ଭ ହେଲା ଗୋପାଳପୁର ମହୋତ୍ସବ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28 ଯାଏଁ ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିବ ସାଂସ୍କୃତିକ କାର୍ଯ୍ୟକ୍ରମ।